ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯେତେବେଳେ ମଣିଷ ଦୁଃଖରେ ପଡ଼ିଯାଏ, ସେ ଭଗବାନଙ୍କୁ ବହୁତ ନିନ୍ଦା କରେ। ପ୍ରଭୁ, ଆପଣ ମୋତେ ଏତେ କଷ୍ଟ ଦେଲେ, ମୋର କ'ଣ ଭୁଲ ଥିଲା? ବିନା ଦୋଷରେ ମୋ ଦଣ୍ଡ ପାଉଛି। ପ୍ରଭୁ, ଏ ଦୁଃଖ କେବେ ଯିବ? ବହୁତ କିଛି ମଣିଷ ମାନବ ଅଭିମାନ ପ୍ରଭୁ ଭଗବାନ ପ୍ରତି କରିଥାଏ। କିନ୍ତୁ ଗୋଟିଏ କଥା ମୁଁ ଏଠି କହିବି କି ମାନ ଅଭିମାନ ନ କରି ଆପଣ ଥରେ ଭାବନ୍ତୁ, ଯିଏ ରଚୟିତା, ଯିଏ ଦୁନିଆ ରଚନା କରିଛି, ସେ ତାକୁ ହିଁ ବେଶୀ କଷ୍ଟ ଦେଇଥାଏ ଯିଏକି ଭଲ ପ୍ଲେୟାର, ଭଲ ଖେଳାଳି, ଭଲ କଳାକାର। କାରଣ ଡିରେକ୍ଟର ସବୁବେଳେ ସେଇ କଳାକାରକୁ ବେଶୀ କଷ୍ଟ ରୋଲ୍ ଦିଅନ୍ତି ଯିଏକି ଭଲ ନିଭେଇ ପାରିବେ ଆଉ ଦର୍ଶକଙ୍କୁ ହସେଇ ପାରିବେ କି କନ୍ଦେଇ ପାରିବେ। ତେଣୁ ଭାବି ନିଅନ୍ତୁ, ଆପଣଙ୍କ ଡିରେକ୍ଟର ବା ଗଡ୍ ଆପଣଙ୍କୁ ଭଲ ଭାବିକି, ଆପଣ ଭାବୁଛନ୍ତି ଉଚିତ ଭାବିକି ସେ ଆପଣଙ୍କ ସହିତ ଏମିତି ଖେଳ କରୁଛନ୍ତି। ଆଜି ଆପଣ କାନ୍ଦିବେ ମଞ୍ଚରେ, କିନ୍ତୁ କାଲି ଯେମିତି ୱାଇ ୱାଇ ହେବ, ସେମିତି ଆଜି ଆପଣ ଜୀବନ କଷ୍ଟ ସହିବେ, କାଲି ଆପଣ ନିଶ୍ଚୟ ଜୟଗାନ କରିବେ। ଏହା ହେଉଛି ପ୍ରଭୁଙ୍କ ଲୀଳା। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ମିଥୁନ ରାଶି ବିଷୟରେ। ଆଜ୍ଞା ହଁ, ରାଶିଚକ୍ରର 3 ନମ୍ବର ରାଶି ହେଉଛି ମିଥୁନ ରାଶି, ଯାହାର କାରକ ହେଉଛନ୍ତି ସ୍ୱୟଂ ବୁଧ। ମିଥୁନ ରାଶି ଆପଣମାନଙ୍କ ପାଇଁ ଆଜି କିଛି ଏମିତି ସିକ୍ରେଟ୍ ଟ୍ରିକ୍ସ କହିବାକୁ ଯାଉଛି, କିଛି ଆପଣଙ୍କ ପାଇଁ ଟ୍ରିକ୍ସ ଆଣ୍ଡ ଟିପ୍ସ ଦେବାକୁ ଯାଉଛି, ଆପଣଙ୍କ ଜୀବନର କିଛି ଘଟଣା କହିବାକୁ ଯାଉଛି ଯେଉଁଥିରେ କି ଆପଣଙ୍କ ଲାଇଫ୍ ଚେଞ୍ଜ ହେବ, ଆପଣଙ୍କର କ୍ୟାରିୟରରେ କ'ଣ କରିପାରିବେ, ଆପଣ ପର୍ସନାଲିଟି କେମିତି ଚେଞ୍ଜ କରିବେ, ଆପଣଙ୍କର କେଉଁ ବୟସରେ ନିଜର ଭାଗ୍ୟ ପରିବର୍ତ୍ତନ ହେବ, କେଉଁ ଫିଲ୍ଡରେ ଆପଣ ଗଲେ ବହୁତ ଭଲ କରିପାରିବେ, ବହୁତ କିଛି ସିକ୍ରେଟ୍ ଟିପ୍ସ ଆପଣଙ୍କୁ ଦେବାକୁ ଯାଉଛି। ଏ ଭିଡ଼ିଓ ଆପଣଙ୍କ ଲାଇଫ୍ ଯଦି ଆପଣ ଏଠୁ ଆପ୍ଲାଏ କଲେ ତ ମଷ୍ଟ ଆଜି ଡେଟ୍ ଲେଖି ନିଅନ୍ତୁ, ଆଜି ଡେଟ୍ ପରେ ଆପଣଙ୍କ ଲାଇଫ୍ରେ ଗୋଟେ ଚେଞ୍ଜିଂ ମଷ୍ଟ ଆସିବ। ପ୍ରଥମ କଥା ହେବ ମିଥୁନ ରାଶି, ଯାହାର କାରକ ହେଉଛନ୍ତି ବୁଧ, ରାଶି ଅଧିପତି ବୁଧ। ଦେଖନ୍ତୁ, ପ୍ରଥମ କଥା କହିବାକୁ ଚାହିଁବି, ପ୍ରତ୍ୟେକ ମଣିଷ ଜୀବନରେ ତାର କାହିଁକି ଜଣେ ଗ୍ରହ ଅଧିପତି ଅଲଗା ଥାନ୍ତି? ଆପଣଙ୍କର ଯାହା ମୋର ସେୟା ନୁହେଁ। କାହିଁକି ନକ୍ଷତ୍ର ଅଲଗା ଥାଏ, ଲଗ୍ନ ଅଲଗା ଥାଏ, ତାର ମଧ୍ୟ କାରଣ ଅନେକ କିଛି ଅଛି। ସେ ବିଷୟରେ ଭିଡ଼ିଓ ପରେ ଡିସ୍କସନ୍ କରିବା। ଦେଖନ୍ତୁ, ମିଥୁନ ରାଶି ଗୋଟେ ସୁନ୍ଦର ରାଶି, ଆର ମଧ୍ୟ ଚିହ୍ନ ଅଲଗା, ପ୍ରତୀକ ଅଲଗା। ଦୁଇଟା ମଣିଷ ଯୋଡ଼ି ହେଇଛନ୍ତି ଗୋଟେ ଗୋଟେ, ଓକେ। ତ ଆର କାରଣଟା କ'ଣ? ଏ ଦୁଇଟା ମଣିଷ ଯୋଡ଼ିବାର କାରଣ ହେଉଛି ସୃଷ୍ଟିର ଆରମ୍ଭ, ଓକେ। ତ ମିଥୁନ ରାଶି ମାନେ ବି ମଧ୍ୟ ଏ ପୃଥିବୀରେ ଅନେକ କିଛି ସୃଷ୍ଟି କରିବାର ସାହାଯ୍ୟ କରିଛନ୍ତି। ତା ସହିତ ଏମାନଙ୍କର କ୍ରିଏଟିଭ୍ ମାଇଣ୍ଡ, ତେଣୁ ପ୍ରତ୍ୟେକ ସାଇନ୍ ପଛରେ ଗୋଟେ କାରଣ ଥାଏ। କ୍ରିଏଟିଭ୍ ମାଇଣ୍ଡ, ଏମାନେ ନୂଆ ନୂଆ କିଛି ଦୁନିଆକୁ ଦେବାର ସ୍ୱପ୍ନ ରଖିଥାନ୍ତି, ଏମାନେ ଦୁନିଆକୁ ନୂଆ ନଜରରେ ଦେଖିଥାନ୍ତି। ତେଣୁକରି ମିଥୁନ ରାଶିର ଏଇଟା ଜୋଡିଆକ୍ ସାଇନ୍ ଅଛି। କିନ୍ତୁ ତା ସହିତ ମଧ୍ୟ ଆଉ ଗୋଟେ କଥା, ଏମାନଙ୍କର ଡୁଆଲ ମାଇଣ୍ଡ ସବୁବେଳେ ଥାଏ, କନଫ୍ୟୁଜନ କ୍ରିଏଟ୍ କରନ୍ତି। ଏମାନେ ଲାଇଫରେ ବହୁତ କନଫ୍ୟୁଜନ କ୍ରିଏଟ୍ କରନ୍ତି, ଓକେ। ବସିଥିବେ ଗୋଟେ ଜାଗାରେ, ଭାବୁଥିବେ ଆଉ ଗୋଟେ କଥା। ମାଇଣ୍ଡଟା ତାଙ୍କର ଅସ୍ଥିର, because ସେ ଏୟାର ସାଇନ୍ ରାଶି, ବାୟୁତତ୍ତ୍ୱ ରାଶି। ତେଣୁ ମନ ଏଠି ଆପଣ ଦେହ ଥିବ, ମନ ଯାଇକି ପୁରୀ ଶ୍ରୀକ୍ଷେତ୍ରରେ ବୁଲୁଥିବ କି ଲଣ୍ଡନରେ କେଉଁଠି ବୁଲୁଥିବ। ଏମାନେ ପ୍ରତ୍ୟେକ ସେକେଣ୍ଡରେ ନା ମାଇଣ୍ଡଟାକୁ ବିଚଳିତ, ମାନେ ଚଞ୍ଚଳ ମାଇଣ୍ଡ ରହନ୍ତି। ଡିସିସନ୍ ରାଇଟ୍ ଟାଇମ୍ରେ ନେଇପାରିବେନି ଏମାନେ, ହଠାତ୍ ଡିସିସନ୍ ନେଇପାରିବେନି, ବହୁତ କନଫ୍ୟୁଜନ୍ ଭିତରେ ଡିସିସନ୍ ନେବେ, ଯେଉଁଥିପାଇଁ କି ଏମାନେ ହାତରୁ ଭଲ ଭଲ ଅଫର୍ ମଧ୍ୟ ପଳେଇଯାଏ। ହାତରୁ ଗୋଟେ ଭଲ ଅଫର୍ ଆସିଛି ଚାକିରି ପାଇଁ, ଏଇଟା କରିବେ, ଆଠରେ ବେଷ୍ଟ ମିଳିଯିବ, ବେଷ୍ଟ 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 ଭିତରେ ଏମାନେ ମଧ୍ୟ କନଫ୍ୟୁଜ୍ କ୍ରିଏଟ୍ କରନ୍ତି। ଏଇଟା ହେଉଛି ଟ୍ରୁ ଫ୍ୟାକ୍ଟ। ମିଥୁନ ରାଶି, ଆପଣଙ୍କର କିଛି ସିକ୍ରେଟ୍ ଆପଣଙ୍କୁ କହୁଛି, ଯେଉଁଟାକି ଆପଣଙ୍କ ପାଇଁ ବହୁତ କାମରେ ଲାଗିପାରେ। ଦେଖନ୍ତୁ, ମିଥୁନ ରାଶି ବହୁତ ଦୋସ୍ତି ପ୍ରିୟ, ଓକେ, ବହୁତ ମିଶିବାକୁ ଚାହେଁ ଲୋକଙ୍କ ସହିତ, ବଟ୍ ଲିମିଟେଡ୍ ଦୋସ୍ତି ସେ କରେ, ବହୁତ ଲୋକ ସହିତ ନୁହଁ। ହଁ, ସେ ତାଙ୍କ ସହିତ ମିଶିବେ ଯଦି ତାଙ୍କଠାରୁ କିଛି ଶିଖିବାର ଅଛି, ଜାଣିବାର ଅଛି, କିଛି ଜ୍ଞାନ ହାସଲ କରିବାର ଅଛି, ମଷ୍ଟ ମିଥୁନ ରାଶି ତାଙ୍କ ସହିତ ବହୁତ ଦୋସ୍ତି କରନ୍ତି। ମିଥୁନ ରାଶି ଆଉ ଗୋଟେ ତାଙ୍କର ବହୁତ ବଡ଼ ସିକ୍ରେଟ୍ ହେଉଛି କି ଏମାନେ ପ୍ରତ୍ୟେକ ଜିନିଷକୁ ଡିଫରେଣ୍ଟ ୱେରେ ଦେଖିବାକୁ ଚାହାନ୍ତି, ଅଲଗା ତାଙ୍କ ଅନ୍ଦାଜ ଦେଖିବାକୁ ଚାହାନ୍ତି। ଏବଂ ମିଥୁନ ରାଶି ସବୁବେଳେ ପାଇଁ ଗୋଟେ ଆଟ୍ରାକ୍ଟିଭ ରାଶି, ଓକେ। ଆପଣ ଦେଖିବେ, ମିଥୁନ ରାଶି ଯେଉଁଠି ଥିବେ, ସେ ସବୁବେଳେ ଅନ୍ୟକୁ ଆଟ୍ରାକ୍ଟ କରି କାପାବିଲିଟି ତାଙ୍କର ଅଛି। ଯେହେତୁ ୟାଙ୍କର କାରକ ହେଉଛନ୍ତି ବୁଧ, ଓକେ, ଦ ସିକ୍ରେଟ୍ ଆପଣ କହୁଛି ଶୁଣନ୍ତୁ ଆପଣ ଲାଇଫ୍ ବିଷୟରେ। ତେଣୁ ଏମାନଙ୍କର କମ୍ୟୁନିକେସନ ସ୍କିଲ୍ ବା କଥା କହିବାର ଶୈଳୀ ବହୁତ ହି ଆଟ୍ରାକ୍ଟିଭ।
ଏମାନେ 5 ଜଣଙ୍କ ଭିତରେ ଯଦି କିଛି ବି ଗଣ୍ଡଗୋଳ ହେଇଥିବ, ମାହୋଲ ହେଇଥିବ, ମିଥୁନ ରାଶି ବ୍ୟକ୍ତି ଥିବ ସେଠି, ସେ କିଛି ଏମିତି କଥା କହିଦେବେ କି ପୁରା ମାହୋଲ ଶାନ୍ତ କରିଦେବେ। ଏମାନେ ଅପୋଜିଟ୍ ଜେଣ୍ଡର ବା ସ୍ତ୍ରୀ ହେଲେ ପୁରୁଷ, ପୁରୁଷ ହେଲେ ସ୍ତ୍ରୀକି ବହୁତ ଜଲ୍ଦି ଆଟ୍ରାକ୍ଟ କରିପାରିବେ ଏମାନେ, ଏବଂ ଏମାନଙ୍କର ଆଟ୍ରାକ୍ଟ କରିବାର ପାୱାର ମଧ୍ୟ ଅଛି। ଦେଖିବାକୁ ଏମାନେ ଟିକେ ନିଶ୍ଚିତ ବହୁତ ସୁନ୍ଦର ଦେଖିବା ପାଇଁ ଏମାନେ ହେଇଥାନ୍ତି, ବହୁତ ଆଟ୍ରାକ୍ଟିଭ ଫେସ୍ ମାନେ ଥାଏ। ଆଉ ଗୋଟେ କଥା କହିବି, ମିଥୁନ ରାଶି ଆପଣ ବହୁତ ଶୁଣିଲେ ବହୁତ ଖୁସି ଲାଗିବ ଆପଣଙ୍କୁ କି ଏମାନଙ୍କର ବୟସ ଜଣାପଡ଼େ ନାହିଁ। ଯେତିକି ବୟସ ଥାଏ ତାଠାରୁ ଏମାନେ ବହୁତ କମ୍ ଜଣାପଡ଼ନ୍ତି। ନେଚର ତାଙ୍କୁ ସେମିତି ଭଗବାନ ଗଢ଼ିଛନ୍ତି। ତ ଆଉ ଗୋଟେ କଥା କହିବି, ଏମାନେ ବହୁତ ନିଜର ଆଖିରେ, ନିଜର ସ୍ମାଇଲିଂରେ ଅନ୍ୟକୁ ଆଟ୍ରାକ୍ଟ କରିନେବେ। ଆପଣ ଲାଇଫ୍ରେ ତ ବହୁତ ସିକ୍ରେଟ୍ ଅଛି, ଭିଡ଼ିଓ ଗୋଟେ ଲମ୍ବା ହେଇଯିବ, ଆପଣଙ୍କର ସର୍ଟରେ କିଛି ଆପଣଙ୍କ ବିଷୟରେ କହିଦେଉଛି, ଯେଉଁଟାକି ଆପଣଙ୍କ ପାଇଁ ବହୁତ କ୍ୱେଶ୍ଚିନ୍ ଆସେ ସାର୍ କି ଆମେ ମିଥୁନ ରାଶିର ଲୋକମାନେ କେଉଁ ଫିଲ୍ଡରେ ଗଲେ ଆମେ ଭଲ କରିବେ, କ୍ୟାରିୟରରେ କ'ଣ ଭଲ କରିବେ। ଦେଖନ୍ତୁ, ପ୍ରଥମ କଥା କହିବି କି ଆପଣଙ୍କର ରାଶିର କାରକ ହେଉଛନ୍ତି ବୁଧ, କିନ୍ତୁ ମୁଁ ନିଶ୍ଚୟ କହିବି, କିନ୍ତୁ ଗୋଟେ କଥା ହେଉଛି ମୁଁ ଆପଣଙ୍କର ଜାତକ ମୋ ପାଖରେ ନାହିଁ। ଆପଣଙ୍କ ଲଗ୍ନ କ'ଣ, ଲଗ୍ନାଧୀଶ କିଏ, ସେ କେଉଁଠି ଅଛନ୍ତି, ତାଙ୍କ ଉପରେ କ'ଣ ନଜର ପଡ଼ୁଛି। ଦେଖନ୍ତୁ, ମୁଁ ଗୋଟେ ପ୍ରତ୍ୟେକ ଲୋକ ଚାହାନ୍ତି ମୋ ପୁଅ ଡକ୍ଟର ହଉ କିମ୍ବା ଝିଅ ଡକ୍ଟର ଇଞ୍ଜିନିୟର ହେଇଯାଉ, ନୁହେଁ ଆଜ୍ଞା। ଭଗବାନ ଏ ପୃଥିବୀକୁ ବାଲାନ୍ସିଂ କରିବା ପାଇଁ, ସନ୍ତୁଳନ ରକ୍ଷା କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିକୁ ଅଲଗା ଅଲଗା ନକ୍ଷତ୍ରରେ ଅଲଗା ଅଲଗା ରାଶିରେ ଜନ୍ମଗ୍ରହଣ କରିଛନ୍ତି। ଏ କଥା ମନ ଦେଇ ଶୁଣନ୍ତୁ। ପ୍ରତ୍ୟେକ ଲୋକକୁ ଏ ପୃଥିବୀରେ କିଛି କାର୍ଯ୍ୟ ଅଛି। ମିଥୁନ ରାଶି କାର୍ଯ୍ୟ କୁମ୍ଭ ରାଶି କରିବେ ନାହିଁ, କୁମ୍ଭ ରାଶି କାର୍ଯ୍ୟ ମିଥୁନ ରାଶି କରିବେ ନାହିଁ, କି ଅନେକ କରିପାରିବେ ନାହିଁ କୌଣସି କାରଣ। ବାଲାନ୍ସିଂ ପୃଥିବୀରେ କେମିତି ହେବ? ଯଦି ବାରିକଟି ଚୁଟି ନ କାଟିବ ତାହେଲେ ତ ଚୁଟି ସବୁ ବଢ଼ି ବଢ଼ିଯିବ। ଯଦି ଆମର ମହାରାଣାଟି ସେ ଯଦି କୌଣସି କାଠ କାମ ନ କରେ ପୃଥିବୀ ହେବନି। ପୃଥିବୀର ପ୍ରତ୍ୟେକ ବ୍ୟକ୍ତି ପାଇଁ ଗୋଟେ ଅଲଗା ସିଷ୍ଟମ ବନା ହେଇଛି। ଯଦି ସେଇ ସିଷ୍ଟମରେ ସେ ଗତି କରେ ତାହେଲେ ସେ ବହୁତ ଆଗକୁ ଯିବ। ତ ମିଥୁନ ରାଶିର କାରକ ହେଉଛନ୍ତି ବୁଧ। ଏମାନେ ଯଦି କୌଣସି ବାଣୀଦାୟକ ମାନେ ବ୍ରଡକାଷ୍ଟିଂ ଯେମିତି ଏମାନେ ଯଦି କଥା ହେବେ, ଏମାନେ ଯଦି କୌଣସି କମ୍ୟୁନିକେସନ୍ ସ୍କିଲ୍ ବହୁତ ଶାନଦାର ଏମାନଙ୍କର। ଏମାନେ କମ୍ପ୍ୟୁଟର ସାଇନ୍ସ, ଓକେ, ଥାର୍ଡ଼ ଘରରେ ଏମାନେ ବିଲଙ୍ଗ କରୁଛନ୍ତି, ମାନେ କମ୍ପ୍ୟୁଟର ସାଇନ୍ସ, କୌଣସି ଟେକ୍ନିକ୍ ମତଲବ ଟେକ୍ନିକାଲ ମତଲବ smart ideas, not for the hard work, okay, smart idea ସେମାନେ ନିଜର ବ୍ରେନ୍କୁ ଖର୍ଚ୍ଚ କରିବେ, ବହୁତ ସଫ୍ଟୱେର୍ ବନେଇବା, କମ୍ପ୍ୟୁଟର ଗ୍ରାଫିକ୍ ଡିଜାଇନିଂ କରିବା, ନୂଆ ନୂଆ ଆପ୍ ବନେଇବା, ଏସବୁ କାମରେ ଯଦି ଏମାନେ ଯାଉଛନ୍ତି ବହୁତ ବଢ଼ିଆ ଆସିବ। ଓକେ, ତା ସହିତ ଏମାନେ ଯଦି ଆର୍ଜେ ବନନ୍ତି, ଏମାନେ ଯଦି କୌଣସି ଆଙ୍କରିଂ ପ୍ରୋଗ୍ରାମ କରନ୍ତି, ଏମାନେ ଯଦି କୌଣସି କମ୍ୟୁନିକେସନ୍ ସ୍କିଲ୍ ମାନେ ପବ୍ଲିକ୍ ସ୍ପିକର ବନାନ୍ତି, ରାଇଟର ବନାନ୍ତି, ଲେଖକ ରାଇଟର ବନାନ୍ତି, ଆପଣଙ୍କର ବୁକ୍ସ ଲେଖନ୍ତି, ଫିଲ୍ମ ଲେଖନ୍ତି, ବହୁତ ବଢ଼ିଆ ଏମାନଙ୍କର ଆସିବ। ଏମାନେ ବହୁତ ବଢ଼ିଆ କରିପାରିବେ। ଅକଲ୍ଟ ସାଇନ୍ସ ବହୁତ ବଢ଼ିଆ ଏମାନଙ୍କର ଭିତରେ ଥିବା ଗୁପ୍ତ ଜ୍ଞାନକୁ ଏମାନେ ବହୁତ ବଢ଼ିଆ ଜାଣିପାରନ୍ତି। ଏମାନେ ନୂଆ ନୂଆ ଜିନିଷ କ୍ରିଏଟ୍ କରିବା, ଆର୍ଟ ବନେଇବା ଏମାନଙ୍କର ଲକ୍ଷ୍ୟ, କଲେ ବହୁତ ବଢ଼ିଆ କରିପାରିବେ। ତା ସହିତ ଏମାନେ ଯଦି କୌଣସି IT ସେକ୍ଟରରେ ଯାଆନ୍ତି ବହୁତ ବଢ଼ିଆ କରିବେ, ଟେଲିଫୋନିକ୍ ସେକ୍ଟରରେ ଯାଆନ୍ତି ବହୁତ ବଢ଼ିଆ କରିବେ। ଏମାନଙ୍କ ପାଇଁ ଲକ୍ଷ୍ୟ। ବଟ୍ ଆପଣଙ୍କ ରାଶିରେ କ'ଣ ଅଛି ସେଇଟା ଦେଖିବାକୁ ପଡ଼ିବ। ରାଶି ନ ଦେଖି ଆମେ କହିଦେବୁ, ଓଭରଅଲ୍ ଆପଣ କହିଦେଉଛି, ଆପଣ ଗଲେ ମଷ୍ଟ ଭଲ କରିବେ। ଏବଂ ଗୋଟେ କଥା ମିଥୁନ ରାଶି କହିବି, ଆପଣ ଯଦି ମାଇଣ୍ଡଟାକୁ ସ୍ଥିର କରିପାରିବେ, ମାଇଣ୍ଡଟା ବିଚଳିତ ହେଉଛି, ଧ୍ୟାନ ମାଧ୍ୟମରେ ହଉ, ଆପଣ ଯଦି ନିଜେ ଶାନ୍ତରେ ବସିକି ଡିସିସନ୍ ନେବେ ତ ଆପଣ ବଢ଼ିଆ ଡିସିସନ୍ ମେକର କେହି କରିପାରିବେନି। ବଟ୍ ଆପଣ ସବୁବେଳେ ପାଇଁ ମାଇଣ୍ଡଟା ଅସ୍ଥିର, ଏଠି ଅଛି ଆଉ ଗୋଟେ ଭାବୁଥିବେ କ'ଣ, ଏଇଟା କଣ୍ଟ୍ରୋଲ କଲେ ଆପଣଙ୍କର this is ଆପଣ ମାଇନସ୍ ପଏଣ୍ଟ। ଓକେ, ଯଦି ଏଇଟା କଣ୍ଟ୍ରୋଲ କରିନେଲେ ୟୁ ଆର୍ ଦ ଗ୍ରେଟ୍, ଆପଣଙ୍କୁ ହରେଇଲା ଭଳିଆ ବୁଦ୍ଧିରେ ଦିମାଗରେ କେହି ନାହିଁ। ଆଉ ମିଥୁନ ରାଶିରେ ଗୋଟେ ବହୁତ ବଢ଼ିଆ କଥା କହିବି କି ମିଥୁନ ରାଶିକୁ ଦିମାଗରେ ଆପଣ ହରେଇ ପାରିବେ ନାହିଁ, କୌଣସି ଟ୍ରାଏ କରନ୍ତୁନି ଆପଣ, because ତାର ବୁଧ ଯେ କାରକ, ବୁଦ୍ଧିର ଯେ କାରକ ସିଏ ହେଉଛନ୍ତି ବୁଧ, ତାଙ୍କର ନିଜ ସ୍ୱୟଂର ରାଶି ଅଧିପତି। ବଟ୍ ହଁ, ଆପଣ ତାଙ୍କୁ ପ୍ୟାର ସେ ଜିତି ପାରିବେ, ବୁଦ୍ଧିରେ ନୁହଁ। ଯୋଉଠି ଲାଗିବ ମିଥୁନ ରାଶି ଟିକେ ଏଠି ସ୍ୱାର୍ଥର କିଛି ଅଛି, ମୁଁ ସେ ବୁଦ୍ଧି ଆପ୍ଲାଏ କରୁଛି, ଆପଣ ତାକୁ ସେ ସେଇଠୁ ଖସିଯିବେ, ଫଟାକି କଲ୍ଟି ମାରି ଚାଲିବେ। ତ ଦେନ୍ ମୁଁ ରିକ୍ୱେଷ୍ଟ କରିବି, ଆପଣ ମିଥୁନ ରାଶିର ଫ୍ରେଣ୍ଡ ଅଛନ୍ତି, ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ କି ଭାଇ ଭଉଣୀ ଅଛନ୍ତି, ତାଙ୍କ ସହିତ ଦିମାଗ ଆପ୍ଲାଏ କରନ୍ତୁନି, ଦିଲ ଆପ୍ଲାଏ କରନ୍ତୁ, ଆପଣଙ୍କର ସେ ବହୁତ ଭଲ ପାଇବା ଦେବେ, ବହୁତ ବଢ଼ିଆ ଆପଣଙ୍କୁ ଦୋସ୍ତି ରଖିବେ। But don't apply your mind, okay, କାରଣ ବୁଦ୍ଧିରେ ଆପଣ ତାକୁ ପାରିବେନି, କୌଣସି ପ୍ରକାର ପାରିବେନି। ଆଣ୍ଡ ମିଥୁନ ରାଶି ଆପଣ କହିବାକୁ ଚାହିଁବେ, ଆପଣଙ୍କର କେବେ ଭାଗ୍ୟୋଦୟ ହେବ? ମିଥୁନ ରାଶି ଦେଖିବେ ଆପଣ 25, 26, 27 ଭିତରକୁ ଆପଣଙ୍କର ଲାଇଫ୍ରେ ଚେଞ୍ଜ, ମୁଁ କହୁଛି ବହୁତ ବଡ଼ ହେଇଯିବ। ଆପଣ ପାରିବାରିକ କ୍ଷେତ୍ରରେ ହଉ, ଆପଣଙ୍କ ବିଜନେସ୍ କ୍ଷେତ୍ରରେ ହଉ, ଆପଣଙ୍କ ଚାକିରି କ୍ଷେତ୍ରରେ କିଛି ଗୋଟେ ଚେଞ୍ଜିଂ ଆସେ ଆପଣଙ୍କ ଲାଇଫ୍ରେ। 25ରୁ 35 the golden period of life. ତ ଆ ପୂର୍ବରୁ ଯେଉଁମାନେ ମୋ ପ୍ରୋଗ୍ରାମ ଷ୍ଟୁଡେଣ୍ଟସ୍ ଦେଖୁଛନ୍ତି ସେମାନେ ରେଡ଼ି ହେଇଯାଆନ୍ତୁ। ଏଇ ଟାଇମ୍ରେ ନିଜର ଏମ୍ରେ ପହଞ୍ଚିବାର ଗୋଟେ ବାଟ ମୁଁ ଆପଣଙ୍କ ସିକ୍ରେଟ୍।
ପ୍ରତ୍ୟେକ ରାଶିର ଥାଏ, ପ୍ରତ୍ୟେକ ମଣିଷର ଥାଏ, ଗୋଟେ ଟାଇମିଂ ଥାଏ। ସେ ଟାଇମ୍ରେ ମଣିଷ ରାଇଜ୍ କରିବ, ତାପରେ ହଁ ହେବ। ଗୋଟେ ଥାଏ, ଗୋଟେ କୁହନ୍ତି ଆମେ ଫର୍ମ ଥାଏ ଯେଉଁଟା, ସେଇଟା କ୍ରିକେଟ୍ ମ୍ୟାଚ୍, ବଟ୍ ସେ ଜଷ୍ଟ this type language କି ଆପଣ ଫର୍ମ ସେତେବେଳେ ଥିବେ, ଆପଣ ବହୁତ ବଢ଼ିଆ ବାଡ଼େଇ ଚାଲିବେ, ବ୍ୟାଟିଂ ବଢ଼ିଆ କରିବେ। ଆପଣ ଯଦି ପ୍ଲେ, ହଁ, ଆଉ ଗୋଟେ କଥା କହିବି ସମସ୍ତଙ୍କୁ, ଯେ ସ୍ପୋର୍ଟସ୍ ଲାଇନ୍ ଆପଣ ଯାଆନ୍ତି ମଧ୍ୟ ବହୁତ ବଢ଼ିଆ କରିବେ, ଆଥଲେଟିକ୍ ଲାଇନ୍ ଗଲେ ଆପଣ ବହୁତ ବଢ଼ିଆ କରିବେ। ମିଥୁନ ରାଶି ଗୋଟେ ସୁନ୍ଦର ରାଶି। ଆପଣଙ୍କ ପାଇଁ ମୁଁ ଗୋଟେ ଟିପ୍ସ ଦେବାକୁ ଚାହିଁବି କି ମନକୁ ଶାନ୍ତ କରିବା ଆପଣମାନେ ପ୍ରଥମ ଚିନ୍ତା କରନ୍ତୁ, ଆପଣ ଡେଲି ହନୁମାନ ଚାଳିଶା ପଢ଼ନ୍ତୁ ଆଟଲିଷ୍ଟ। ଆଣ୍ଡ ବୁଧବାର ଦିନ ଆପଣଙ୍କୁ ଆଇଁଷ ନ ଖାଆନ୍ତୁ। ମୁଁ ରିକ୍ୱେଷ୍ଟ କରିବି ସମସ୍ତ ମିଥୁନ ରାଶି ପାଇଁ, ବୁଧବାର ଦିନ ଆପଣ ସବୁଦିନ ଆଟଲିଷ୍ଟ ବିଷ୍ଣୁଙ୍କ ମନ୍ଦିର ଯଦି ଅଛି ତ ଯାଆନ୍ତୁ, ନହେଲେ ବିଷ୍ଣୁଙ୍କର ମହାମନ୍ତ୍ର ଜପ କରନ୍ତୁ, ୟା ତ ଶୁଣନ୍ତୁ ଆପଣ ବିଷ୍ଣୁଙ୍କ ସହସ୍ରନାମ, ଆପଣ ଲାଇଫରେ ବହୁତ ବଡ଼ ଚେଞ୍ଜିଂ ଆସିବ। ଆଣ୍ଡ କୌଣସି ଡିସିସନ୍ ନେବା ପୂର୍ବରୁ 15 ମିନିଟ୍ ଆଗ ବସିକି ଧ୍ୟାନ କରନ୍ତୁ। ବଡ଼ ଡିସିସନ୍ ହଉ, ଚାକିରି ହଉ, ବିଜନେସ୍ ହଉ, ପଇସା ଲଗାଇବା ପୂର୍ବରୁ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଟିପ୍ସ ଆସିବ। ଆଉ ଗୋଟେ ମିଥୁନ ରାଶି, କୁଆଡ଼େ ଗଲାବେଳେ ଘରର ଚଉରା ମୁଣ୍ଡର ମାଟି, ଚଉରା ମାଟିକୁ ମୁଣ୍ଡରେ ମାରି ଯାଆନ୍ତୁ, ଆପଣଙ୍କ ପାଇଁ ବହୁତ ମା ବୃନ୍ଦାବତୀ ଆପଣଙ୍କୁ ବହୁତ ସହାୟ ହେବେ। ଏଥର କିଛି ସିକ୍ରେଟ୍ ଟିପ୍ସ ମିଥୁନ ରାଶି ପାଇଁ। ଯଦି ଭଲ ଲାଗିଛି ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ବହୁତ ସେ ଭଲ ପାଇବା ଦେବେ। ଯଦି ଜୀବନରେ କିଛି ପ୍ରଶ୍ନ ଅଛି ତାର ସମସ୍ୟାର ସମାଧାନ ପାଇଁ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଏଭଳି ଭିଡ଼ିଓ ଆଣିବା ପାଇଁ। କମେଣ୍ଟସ୍ ଲେଖନ୍ତୁ ଜୟ ଗୁରୁଦେବ, ଦେଖନ୍ତୁ ଦି ପଦର ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ବିଶ୍ୱାସ ହିଁ ଭଗବାନ। ଗୁରୁଦେବ ଆପଣଙ୍କର ନିଶ୍ଚିତ ଆଜି ଆମକୁ ଅନ୍ଧାରକୁ ଆଲୋ ଆଡ଼କୁ ନିହାତି ସେ ଗୁରୁଦେବ। ମୁଁ ଯାହା ବି କହେ ଗୁରୁଙ୍କ ଆଶୀର୍ବାଦରେ କହେ, ଯାହା ବି କହେ ଧ୍ୟାନ ମାଧ୍ୟମରେ କହେ, ଗୁରୁଙ୍କ କଥା ବାଣୀ ହିଁ ମୁଁ କହିଥାଏ, ମୋର କିଛି ବାହାଦୁର ନାହିଁ ଏଥିରେ, ଯାହା ମୋ ଗୁରୁଙ୍କ ଇଚ୍ଛା ସେ ଆମ ପରିଷ୍କାର ଥାଏ। ଗୁରୁ କହିଲେ, ନିର୍ଦ୍ଦେଶ ଦେଲେ ମିଥୁନ ରାଶି ପାଇଁ କୁହ, ମୁଁ କହିଲି। ତେଣୁ ଯଦି କିଛି ପ୍ରଶ୍ନ ଥାଏ ମୁଁ ଗୁରୁଙ୍କ ମାଧ୍ୟମରେ ଦେବାକୁ ଚାହିଁବି ଏବଂ ଆପଣ କମେଣ୍ଟସ୍ ଜୟ ଗୁରୁଦେବ ଲେଖନ୍ତୁ, ନିଶ୍ଚିତ ଆପଣଙ୍କର ଗୁରୁ ମଙ୍ଗଳ କରିବେ। ଗୁରୁଙ୍କୁ ଶରଣାପନ୍ନ ହୁଅନ୍ତୁ। କମେଣ୍ଟସ୍ 2 ସେକେଣ୍ଡ ଲେଖିବାକୁ ପଡ଼ୁଛି, କିନ୍ତୁ କେତେ ଯେ ଆଶୀର୍ବାଦ ଆପଣ ପ୍ରାପ୍ତ କରିବେ ତାର କଳନା ନାହିଁ। ଜୟ ଚୈତନ୍ୟ ମହାପ୍ରଭୁ, ଜୟ ଗୁରୁଦେବ। ଆପଣଙ୍କୁ ଭଲ ରଖନ୍ତୁ, ସୁଖରେ ସମୃଦ୍ଧ ରଖନ୍ତୁ, ପ୍ରେମରେ ରଖନ୍ତୁ, ମୈତ୍ରୀରେ ରଖନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଭାଇଚାରା ମମତା ବାନ୍ଧି ରୁହନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ ନମଃ। ଓମ୍